କେନ୍ଦ୍ରମନ୍ତ୍ରୀରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ମୋଦି ଦେଲେ ନିର୍ଦ୍ଦେଶ। ହଠାତ୍ କିଏ ଧର୍ମେନ୍ଦ୍ରଙ୍କ ଗୋଛି କାଟିଲେ? ଜାଣନ୍ତୁ କାହିଁକି ମନ୍ତ୍ରୀପଦ ଛାଡ଼ିବେ ଧର୍ମେନ୍ଦ୍ର, କଣ କରିଛନ୍ତି ଭୁଲ? କେନ୍ଦ୍ରମନ୍ତ୍ରୀ ପଦରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ବିଦା ହେବେ ବୋଲି ଆଶଙ୍କା କରାଯାଉଛି। ଏନେଇ ଅତି ଶୀଘ୍ର ନିଷ୍ପତ୍ତି ଶୁଣାଇବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଦେଇପାରନ୍ତି ନିର୍ଦ୍ଦେଶ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ପରି ଗୋଟେ ଖବର ଆସିଛି, ଯାହା ଓଡ଼ିଶା ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ପଦରୁ ବିଦା ହେବେ ବୋଲି ଆଲୋଚନା ଆରମ୍ଭ ହୋଇଛି। ଏହି ମାସ ଭିତରେ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଛି। କଣ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରୁ ଭରସା ଉଠାଇ ନେଇଛି ବିଜେପି? ତେବେ ଦର୍ଶକ ବନ୍ଧୁ, କଥା ହେଉଛି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଅତି ଶୀଘ୍ର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜାଗାରେ ବସିବାକୁ ଯାଉଛନ୍ତି। ତେବେ ଯଦି ସେ ସେହି ପଦରେ ନିଯୁକ୍ତି ହୁଅନ୍ତି, ବିଜେପିର ଦଳୀୟ ନିୟମ ଅନୁସାରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। କାରଣ ଦଳରେ ଅଧିକ ଥିବା ନେତା ମନ୍ତ୍ରୀ ପଦରେ ରହିପାରିବେ ନାହିଁ ବୋଲି ବିଜେପିର ଦଳୀୟ ନିୟମ ରହିଛି। ତେଣୁ ଏହା ଏବେ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଲାଗୁ କରାଯିବ ବୋଲି ଅନୁମାନ କରାଯାଉଛି। ତେଣୁ ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ନିଶ୍ଚିତ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ସାରା ଦେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ବଢ଼ିଯାଇଛି ଆକଳନ। ଅମିତ ଶାହା ଓ ନରେନ୍ଦ୍ର ମୋଦି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଭରସା କରିପାରନ୍ତି, କାରଣ ତାଙ୍କର ସାଂଗଠନିକ ଲମ୍ବା ରାଜନୈତିକ ଅଭିଜ୍ଞତା ରହିଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିର ସର୍ବୋଚ୍ଚ ପଦରେ ବସିପାରନ୍ତି ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବିଜେପି ନିଜର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିବ। ସୂତ୍ର ଅନୁସାରେ ଭାରତୀୟ ଅଧ୍ୟକ୍ଷଙ୍କ ନିର୍ବାଚନ 10 ଫେବୃଆରୀ 20 ଫେବୃଆରୀ ମଧ୍ୟରେ ସମ୍ଭାବନା ରହିଛି। ବର୍ତ୍ତମାନ ଅଧ୍ୟକ୍ଷ ଥିବା ଜେପି ନଡ୍ଡା ଦିଲ୍ଲୀ ନିର୍ବାଚନ ଯାଏଁ ବିଜେପିର ଦାୟିତ୍ୱ ବହନ କରିବେ। ଆଉ ତାପରେ ପରେ ଏହି ପଦ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତକୁ ଯାଇପାରେ ବୋଲି ଅନୁମାନ କରୁଛନ୍ତି କେନ୍ଦ୍ରୀୟ ନେତାମାନେ। ତେବେ ଏହି ଚର୍ଚ୍ଚା କେତେ ସତ କେତେ ମିଛ, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି।